ନମସ୍କାର, ଆଜି ମାର୍ଚ୍ଚ ମାସ 5 ତାରିଖ ଗୁରୁବାର। ଚାଲନ୍ତୁ ସଂକ୍ଷେପରେ ଦେଖିବା ଆଜିର ମୁଖ୍ୟ ଖବର। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଖବର। ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା। ଆସନ୍ତା ମାର୍ଚ୍ଚ 7ରୁ 9 ତାରିଖ ମଧ୍ୟରେ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବିଶେଷ କରି ଉପକୂଳ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ଦେଖାଦେଇପାରେ। ଏବେ କିଛି ଦିନ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ କହିଛି। କିନ୍ତୁ ଆଗାମୀ ଦିନରେ ଉଭୟ ଦିନ ଓ ରାତ୍ରି ତାପମାତ୍ରା ବଢ଼ିବା ସହ ମାର୍ଚ୍ଚ ଓ ଏପ୍ରିଲରେ ଅଧିକା ଗରମ ସହ ଲମ୍ବା ସମୟ ପାଇଁ ହିଟ୍ ୱେଭ୍ ରହିବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ଏହାକୁ ନେଇ ଖରାଦିନେ ସତର୍କ ରହିବାକୁ ବିଭାଗ ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର, ପାଞ୍ଜିରେ ଭୟଙ୍କର ଭବିଷ୍ୟବାଣୀ, ମାଡ଼ି ଆସିବ ବିପର୍ଯ୍ୟୟ, ରାଜ୍ୟରେ ବ୍ୟାପିବ ମହାମାରୀ। ପାଞ୍ଜି କହୁଛି ବିପଦ ଓ ବିପର୍ଯ୍ୟୟର କଥା। ଦୋଳ ପୂର୍ଣ୍ଣିମାରେ ପାଞ୍ଜି ପାଠ କହୁଛି, ଓଡ଼ିଶା ବାତ୍ୟା, ବନ୍ୟା, ଘୂର୍ଣ୍ଣିଝଡ଼ ଓ ଭୂମିକମ୍ପ ଭଳି ବିପର୍ଯ୍ୟୟର ସମ୍ମୁଖୀନ ହେବ। ରାଜ୍ୟରେ ମହାମାରୀ ବ୍ୟାପିବାର ଆଶଙ୍କା ମଧ୍ୟ ରହିଛି। ବିପର୍ଯ୍ୟୟ ଯୋଗୁଁ ଉତ୍ପାଦନ କମିବ। ଏହା ଫଳରେ ଦରକାରୀ ସାମଗ୍ରୀର ଦରଦାମ ମଧ୍ୟ ବଢ଼ିପାରେ। ରାଜ୍ୟ ସରକାରରେ ସ୍ଥିରତା ରହିବ, କିନ୍ତୁ ମନ୍ତ୍ରିମଣ୍ଡଳରେ ଅଦଳବଦଳ ହୋଇପାରେ। ବିଶ୍ୱରେ ଅସ୍ଥିରତା ଲାଗି ରହିବ। ଦେଶ ଦେଶ ମଧ୍ୟରେ ଯୁଦ୍ଧର ଆଶଙ୍କା ଅଧିକା ରହିଛି। ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତିରୁ ପ୍ରଚଳିତ ହେବାକୁ ଯାଉଥିବା ନୂତନ ପାଞ୍ଜିରେ ଏଭଳି ଭବିଷ୍ୟବାଣୀ କରାଯାଇଛି। ଦୋଳବେଦୀରେ ପାଞ୍ଜିକାରମାନେ ଠାକୁରଙ୍କ ଆଗରେ ଏସବୁ ତଥ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, 25ରେ ହେବ ରତ୍ନଭଣ୍ଡାର ଗଣତି ମଣତି। ଆସନ୍ତା ମାର୍ଚ୍ଚ ମାସ 25 ତାରିଖ ବୁଧବାର ଦିନ ହେବ ଅଳଙ୍କାରର ଗଣତି ମଣତି ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ଦୁଇଟି ଟିମ୍ ଉପସ୍ଥିତ ରହିବେ। ଦିନ 12ଟା 20ରୁ 1:45 ମଧ୍ୟରେ ବାହାରିଛି ମାହେନ୍ଦ୍ର ବେଳା। ଚୈତ୍ର ଶୁକ୍ଳ ସପ୍ତମୀ ତିଥିରେ ଖୋଲାଯାଇ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଶ୍ରୀମନ୍ଦିର ପରିଚାଳନା କମିଟିରେ ନିଆଯାଇଛି ନିଷ୍ପତ୍ତି। ତିନୋଟି ପର୍ଯ୍ୟାୟରେ ଅଳଙ୍କାରର ଗଣତି ମଣତି ହେବ। ପ୍ରଥମେ ଚଳନ୍ତି, ପରେ ବାହାର ଓ ଶେଷରେ ଭିତର ରତ୍ନଭଣ୍ଡାରରୁ ଅଳଙ୍କାର ଗଣତି ମଣତି ହେବ। ଗଣତି ମଣତି ସମୟରେ ବାହାର କାଠ ଦର୍ଶନ ହେବ। ଶନିବାର, ରବିବାର ସମେତ ଯାନିଯାତ୍ରା ଓ ନୀତିବହୁଳ ସମୟରେ ଗଣତି ମଣତି କରାଯିବ ନାହିଁ। ଗଣତି ମଣତି ସମୟରେ ଡିଜିଟାଇଜେସନ ଓ ସ୍ୱଚ୍ଛତା ଅବଲମ୍ବନ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ହୋଲିରୁ ବଦଳିଲା ଭାଗ୍ୟ, 25 ମାର୍ଚ୍ଚ ଯାଏଁ ଚମକିବେ ଏହି ରାଶି। ଧନ, ପ୍ରେମ ଓ ସୁନ୍ଦରତାର କାରକ ମଙ୍ଗଳ ଗ୍ରହ ବେଳେବେଳେ ରାଶି ପରିବର୍ତ୍ତନ କରନ୍ତି। ଏହାର ପ୍ରଭାବ ପୁରା 12ଟି ରାଶି ଉପରେ ପଡ଼େ। ଏହି ସମୟରେ ଶୁକ୍ର, ଶନି କୁମ୍ଭ ରାଶିରେ ଅବସ୍ଥିତ, କିନ୍ତୁ ମାର୍ଚ୍ଚ 1ରୁ ବୃହସ୍ପତି ମୀନ ରାଶିରେ ପ୍ରବେଶ କରିଛନ୍ତି। ଜ୍ୟୋତିଷ ଗଣନା ଅନୁସାରେ ଶୁକ୍ର ମୀନ ରାଶିରେ ପ୍ରବେଶ କରିବା ମାତ୍ରେ ରାଜଯୋଗ ସୃଷ୍ଟି ହେବ। ଶୁକ୍ର ମାର୍ଚ୍ଚ 25 ତାରିଖ ଯାଏଁ ମୀନ ରାଶିରେ ରହିବେ, ତେଣୁ କିଛି ରାଶି ବିଶେଷ ଲାଭ ପାଇବେ। ମେଷ ରାଶି ପାଇଁ ଆର୍ଥିକ ଭାବେ ଫଳପ୍ରଦ ହୋଇପାରେ। ଯଦି ଆପଣଙ୍କ ଟଙ୍କା କେଉଁଠି ଅଟକି ରହିଛି, ତେବେ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କୁ ଚାକିରି କ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିପାରେ କିମ୍ବା ପଦୋନ୍ନତି ମିଳିପାରେ। ପ୍ରେମ ସମ୍ପର୍କ ଅଧିକ ମଧୁର ହେବ ଏବଂ ପାରିବାରିକ ସମ୍ପର୍କରେ ଭଲ ବୁଝାମଣା ରହିବ। ସେହିପରି ଧନୁ ରାଶି ପାଇଁ ଏହି ସମୟ ଘର, ପରିବାର ଏବଂ ସମ୍ପତ୍ତି ପାଇଁ ଭଲ। ଯାନବାହନ କିମ୍ବା ସମ୍ପତ୍ତି କିଣାରେ ଯୋଜନା ସଫଳ ହୋଇପାରେ। କର୍ମକ୍ଷେତ୍ରରେ ସ୍ଥିରତା ବୃଦ୍ଧି ପାଇବ ଏବଂ ଉପରସ୍ଥ ଅଧିକାରୀଙ୍କ ସମର୍ଥନ ମିଳିବ। ଆର୍ଥିକ ସ୍ଥିତି ମଜବୁତ ରହିବ। ଆପଣଙ୍କର ସଞ୍ଚୟ ବି ବଢ଼ିବ। ପାରିବାରିକ ବାତାବରଣର ସକାରାତ୍ମକ ରହିବ। ପରବର୍ତ୍ତୀ ଖବର, ଆଜି ଶ୍ରୀମନ୍ଦିରରେ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଶ୍ରୀବିଗ୍ରହମାନଙ୍କର ସ୍ୱତନ୍ତ୍ର ନୀତି ବନକଲାଗି ବା ଶ୍ରୀମୁଖ ଶୃଙ୍ଗାର ପାଇଁ ଆଜି ଅର୍ଥାତ୍ ଗୁରୁବାର ଦିନ ଭକ୍ତମାନଙ୍କ ନିମନ୍ତେ ଦର୍ଶନ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି। ଚୈତ୍ର ଶୁକ୍ଳ ଦ୍ୱିତୀୟା ତିଥି ଅବସରରେ ମହାପ୍ରଭୁଙ୍କର ଏହି ଗୁପ୍ତ ସେବା ଅନୁଷ୍ଠିତ ହେବାକୁ ଥିବାରୁ ସାଧାରଣ ଦର୍ଶନ ପ୍ରାୟ 4 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିବ। ସୂଚନା ଅନୁଯାୟୀ, ଆଜି ଦ୍ୱିତୀୟ ଭୋଗମଣ୍ଡପ ନୀତି ସମାପ୍ତ ହେବା ପରେ ଏହି ସ୍ୱତନ୍ତ୍ର ଗୁପ୍ତ ନୀତି ଆରମ୍ଭ ହେବ। ଏଥିପାଇଁ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରତି ମାସରେ ମହିଳାଙ୍କୁ ମିଳିବ 1500 ଟଙ୍କା। କେନ୍ଦ୍ର ସରକାର ଦେଶର ବିଭିନ୍ନ ବର୍ଗ ପାଇଁ ଅନେକ ଯୋଜନା ଚଳାନ୍ତି, ଯାହାର ଲକ୍ଷ୍ୟ ଅର୍ଥନୈତିକ ସୁରକ୍ଷା ଏବଂ ସାମାଜିକ ସଶକ୍ତିକରଣ। ଏବେ ମହିଳାମାନଙ୍କୁ, ବିଶେଷ କରି ଆତ୍ମନିର୍ଭରଶୀଳ ମହିଳାଙ୍କୁ ସଶକ୍ତ କରିବା ଉପରେ ଅଧିକ ଧ୍ୟାନ ଦିଆଯାଉଛି। ଗୋଆ ସରକାର ମହିଳାମାନଙ୍କ ପାଇଁ ଗୃହ ଆଧାର ଯୋଜନା ଚଳାଉଛନ୍ତି। ଏହି ଯୋଜନା ଅଧୀନରେ ବହୁ ସଂଖ୍ୟକ ମହିଳା ପ୍ରତି ମାସରେ 1500 ଆର୍ଥିକ ସହାୟତା ପାଉଛନ୍ତି। ଏହି ଯୋଜନାର ପ୍ରାରମ୍ଭରେ ଦେୟ ବିଳମ୍ବ ଅଭିଯୋଗ ରିପୋର୍ଟ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ କୌଣସି ଯୋଗ୍ୟ ମହିଳାଙ୍କ ଦେୟ ଯେପରି ବିଚାରାଧୀନ ନ ରୁହେ। ତେଣୁ ସରକାର ବର୍ତ୍ତମାନ ପ୍ରତି ମାସରେ 10 ତାରିଖରେ ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ରାଶି ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଚାଷୀ ଅମଳ କଲେ ନିଆରା ଧାନ, ବିନା ରୋଷେଇରେ ହେବ ଭାତ। ତେଲେଙ୍ଗାନାର କରିମନଗର ଜିଲ୍ଲାର ଶ୍ରୀକାନ୍ତ ନାମକ ଜଣେ ଚାଷୀ ଏକ ନିଆରା ଧାନ ଚାଷ କରୁଛନ୍ତି। ସେଥିରୁ ବାହାରୁଥିବା ଚାଉଳ ସାଧାରଣ ଚାଉଳ ପରି ଦେଖାଯାଏ, କିନ୍ତୁ ଏହାକୁ ଚୁଲିରେ ରାନ୍ଧିବାର କୌଣସି ଆବଶ୍ୟକତା ନାହିଁ। ଏହାକୁ କେବଳ ଅଧଘଣ୍ଟା ପାଣିରେ ବୁଡ଼ାଇ ରଖନ୍ତୁ ଏବଂ ଭାତ ପ୍ରସ୍ତୁତ ହୋଇଯିବ। ଶ୍ରୀକାନ୍ତଙ୍କ ଦ୍ୱାରା ଆସାମରୁ ଆମଦାନୀ କରାଯାଉଥିବା ବୋକସୋଲ ଚାଉଳ କିସମ ଆଜିକାଲି ବହୁତ ଲୋକପ୍ରିୟ। ଜୁନରୁ ଡିସେମ୍ବର ପର୍ଯ୍ୟନ୍ତ ଚାଷ କରାଯାଉଥିବା ଏହି ଫସଲ 145 ଦିନରେ ଅମଳ ହୁଏ। ଯେତେବେଳେ ବୋକାସୋଲ ଚାଉଳକୁ ଥଣ୍ଡା ପାଣିରେ ବୁଡ଼ାଯାଏ, ଏହା ଥଣ୍ଡା ଭାତରେ ପରିଣତ ହୁଏ ଏବଂ ଯେତେବେଳେ ଗରମ ପାଣିରେ ବୁଡ଼ାଯାଏ, ଏହା ଗରମ ଭାତରେ ପରିଣତ ହୁଏ। ପରବର୍ତ୍ତୀ ଖବର, ବିରାଟଙ୍କ ରେକର୍ଡ ଭାଙ୍ଗିଲେ ରଶ୍ମିକା। ରଶ୍ମିକାଙ୍କ ଆଗରେ ଫିକା ପଡ଼ିଲା ବିରାଟ କୋହଲିଙ୍କ ରେକର୍ଡ। ବିରାଟ କୋହଲିଙ୍କୁ ଇନଷ୍ଟାଗ୍ରାମରେ 274 ନିୟୁତ ଲୋକ ଅନୁସରଣ କରନ୍ତି, ଯେତେବେଳେ ଟ୍ୱିଟରରେ ତାଙ୍କର 66 ନିୟୁତ ଫଲୋଅର୍ସ ଅଛନ୍ତି। କିନ୍ତୁ ଏବେ ସବୁଠାରୁ ଅଧିକ ପସନ୍ଦ କରାଯାଇଥିବା ଇନଷ୍ଟାଗ୍ରାମ ପୋଷ୍ଟ ପାଇଁ ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗି ଯାଇଛି। ଦକ୍ଷିଣ ଅଭିନେତ୍ରୀ ରଶ୍ମିକା ମାନ୍ଦାନା ଏହି ରେକର୍ଡ ଭାଙ୍ଗିଛନ୍ତି। ରଶ୍ମିକା ମାନ୍ଦାନା ତାଙ୍କର ପ୍ରେମିକ ଏବଂ ଅଭିନେତା ବିଜୟ ଦେବରକୋଣ୍ଡାଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଏହାପରେ ଅଭିନେତ୍ରୀ ଇନଷ୍ଟାଗ୍ରାମରେ ସୁନ୍ଦର ବିବାହ ଫଟୋ ସେୟାର କରିଥିଲେ। ବର୍ତ୍ତମାନ ସୁଦ୍ଧା ଏହି ଫଟୋ 23 ନିୟୁତ ଲାଇକ୍ ପାଇଛି, ଯାହା ଏକ ନୂତନ ରେକର୍ଡ ସ୍ଥାପନ କରିଛି। 23 ନିୟୁତ ଲାଇକ୍ ସହିତ ରଶ୍ମିକା ମାନ୍ଦାନା ଏବଂ ବିଜୟ ଦେବରକୋଣ୍ଡାଙ୍କ ବିବାହ ଫଟୋ ବିରାଟ କୋହଲିଙ୍କ ଫଟୋକୁ ପଛରେ ପକାଇ ଦେଇଛି। ପରବର୍ତ୍ତୀ ଖବର, ଭାଗ ଚାଷୀ ପିଏମ କିଷାନ ଟଙ୍କା ପାଇବେ କି ନାହିଁ, ଦେଖନ୍ତୁ କଣ ରହିଛି ନିୟମ। ବହୁ ସଂଖ୍ୟକ କ୍ଷୁଦ୍ର ଚାଷୀ ଅନ୍ୟ ଲୋକଙ୍କ ଜମିରେ ଭାଗ ଚାଷୀ ଭାବରେ କାମ କରି ଜୀବିକା ନିର୍ବାହ କରନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ଚାଷୀମାନେ ପିଏମ କିଷାନ ଟଙ୍କା ପାଆନ୍ତି କି ନାହିଁ? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଜମି ମାଲିକାନା ସହିତ ଜଡ଼ିତ। ସରକାର ରାଜସ୍ୱ ରେକର୍ଡ ଆଧାରରେ ହିତାଧିକାରୀଙ୍କୁ ଚିହ୍ନଟ କରନ୍ତି। ଏହାର ଅର୍ଥ ହେଉଛି, କେବଳ ଚାଷ ଜମି ମାଲିକ ଚାଷୀମାନେ ଏହି ଯୋଜନା ପାଇଁ ଯୋଗ୍ୟ। ଯଦି ଜଣେ ଭାଗ ଚାଷୀ ହୁଅନ୍ତି ଏବଂ ଜମି ତାଙ୍କ ନାମରେ ନାହିଁ, ତେବେ ସେମାନେ ବର୍ତ୍ତମାନର ନିୟମ ଅନୁଯାୟୀ କିଷାନ ସମ୍ମାନ ନିଧି ଲାଭ ପାଇବେ ନାହିଁ। ପରବର୍ତ୍ତୀ ଖବର, ଭାରତରେ ମିଳିବନି ପେଟ୍ରୋଲ, ଯୁଦ୍ଧ ଯୋଗୁଁ ବିଶ୍ୱ ତୈଳ ବଜାର ଥରହର। ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧର ପ୍ରଭାବ ଏବେ ଅଶୋଧିତ ତୈଳ ଦର ଉପରେ ପଡ଼ିବାକୁ ଲାଗିଲାଣି, ଯାହାଫଳରେ ନିକଟରେ ଏହାର ମୂଲ୍ୟ ପ୍ରାୟ 12% ବୃଦ୍ଧି ପାଇଛି। ବିଶ୍ୱର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ତୈଳ ଯୋଗାଣ ମାର୍ଗ ଭାବେ ଜଣାଶୁଣା ହରମୁଜ ଷ୍ଟ୍ରେଟକୁ ବନ୍ଦ କରିବା ପାଇଁ ଇରାନ ଘୋଷଣା କରିବା ପରେ ସାରା ବିଶ୍ୱରେ ତୈଳ ସଙ୍କଟର ଆଶଙ୍କା ଆହୁରି ଘନେଇବାରେ ଲାଗିଛି। ରିପୋର୍ଟ ଅନୁଯାୟୀ, ଭାରତ ପାଖରେ ବର୍ତ୍ତମାନ ଅତି କମରେ 25 ଦିନର ଚାହିଦା ପୂରଣ କରିବା ପାଇଁ ପର୍ଯ୍ୟାପ୍ତ ଅଶୋଧିତ ତୈଳ ଭଣ୍ଡାର ରହିଛି। ତେବେ ଯଦି ହରମୁଜ ଷ୍ଟ୍ରେଟ୍ ଦୀର୍ଘ ସମୟ ବନ୍ଦ ରହେ, ତେବେ ଦେଶକୁ ଆମଦାନୀର ଉତ୍ସ ବଦଳାଇବାକୁ ପଡ଼ିପାରେ ଏବଂ ରୁଷିଆ କିମ୍ବା ଅନ୍ୟ ଦେଶଗୁଡ଼ିକରୁ ତୈଳ କ୍ରୟ ବୃଦ୍ଧି କରିବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ବୁଧବାର ଦୁବାଇ ଫ୍ଲାଇଟ୍ ବାତିଲ। ସୋମବାର ଓ ବୁଧବାର ବାତିଲ ହେଲା ଦୁବାଇ ଫ୍ଲାଇଟ୍। ସପ୍ତାହକୁ 3 ଦିନ ଭୁବନେଶ୍ୱରରୁ ଦୁବାଇ ଯାଏ ଫ୍ଲାଇଟ୍। ସୋମବାର, ବୁଧବାର, ଶୁକ୍ରବାର ଯାତ୍ରା କରିଥାଏ। ଗତକାଲି ଉଡ଼ାନ ବାତିଲ କରିଥିଲା ଇଣ୍ଡିଗୋ। ଏହାକୁ ଗୋଟିଏ ଦିନ ପୂର୍ବରୁ ଜଣାଇ ଦିଆଯାଇଥିଲା। ଯଦି ସ୍ଥିତି ସ୍ୱାଭାବିକ ରହିଲା, ତେବେ ଶୁକ୍ରବାର ଦୁବାଇ ଫ୍ଲାଇଟ୍ ଚାଲିପାରେ ବୋଲି କହିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ ନାଁରେ ଠକୁଛନ୍ତି ସାଇବର ଠକ, ସତର୍କ ରୁହନ୍ତୁ, ନଚେତ ଖାଲି ହୋଇଯିବ ଆକାଉଣ୍ଟ। ଅଷ୍ଟମ ବେତନ କମିଶନକୁ ନେଇ ଅନେକ ଖବର ବହୁତ ଦିନ ଧରି ଆସୁଛି। ସରକାରୀ କର୍ମଚାରୀଙ୍କ ଠାରୁ ନେଇ ସାଧାରଣ ବେତନଭୋଗୀ ବର୍ଗ ପର୍ଯ୍ୟନ୍ତ ସମସ୍ତେ ଏହା ବିଷୟରେ ଜାଣିବାକୁ ଆଗ୍ରହୀ। ଏହି ସମୟରେ ସାଇବର ଠକମାନେ ହ୍ୱାଟ୍ସଆପରେ ନକଲି ଦରମା କାଲକୁଲେଟର ଲିଙ୍କ ତିଆରି କରି ସେୟାର କରୁଛନ୍ତି। ଏହି ଲିଙ୍କ ଉପରେ କ୍ଲିକ୍ କରିବା ଦ୍ୱାରା ସାଇବର ଅପରାଧୀମାନେ ଆପଣଙ୍କର ମୋବାଇଲ ଫୋନ ଆକ୍ସେସ୍ ପାଇଥାନ୍ତି। ତେଣୁ ଆପଣ ମଧ୍ୟ ଏହି ବିଷୟରେ ଅବଗତ ରୁହନ୍ତୁ। ସାଇବର ଅପରାଧୀମାନେ ଏହି ତଥ୍ୟର ଅପବ୍ୟବହାର କରନ୍ତି। ଯଦି ଆପଣ ଭୁଲ ଲିଙ୍କ ଉପରେ କ୍ଲିକ୍ କରିଛନ୍ତି, ତେବେ ପ୍ରଥମେ ଆପଣ ବ୍ୟାଙ୍କକୁ ଜଣାନ୍ତୁ ଏବଂ ତୁରନ୍ତ ଆପଣଙ୍କର ନେଟ୍ ବ୍ୟାଙ୍କିଂ ଏବଂ ଡେବିଟ୍ କ୍ରେଡିଟ୍ କାର୍ଡ ଗୁଡ଼ିକ ବ୍ଲକ୍ କରନ୍ତୁ। ସରକାର ଏବଂ ସାଇବର ସୁରକ୍ଷା ଏଜେନ୍ସି ଗୁଡ଼ିକ ମୋବାଇଲ ଫୋନ ବ୍ୟବହାରକାରୀଙ୍କୁ ଏପରି ମେସେଜ ପ୍ରତି ସତର୍କ ରହିବାକୁ କହିଛନ୍ତି। ପରବର୍ତ୍ତୀ ଖବର, ବିଶୃଙ୍ଖଳା ଆଚରଣ ଓ ସେବା ପୂଜାରେ ବିଳମ୍ବ ପାଇଁ ତିନି ସେବକଙ୍କୁ କୈଫତ ତଲବ। ଗତ ଫେବୃଆରୀ 28 ତାରିଖରେ ସେବା ପୂଜାରେ ବିଳମ୍ବ, କର୍ତ୍ତବ୍ୟରତ ଅଧିକାରୀଙ୍କ ପ୍ରତି ଦୁର୍ବ୍ୟବହାର ଓ ବିଶୃଙ୍ଖଳା ଆଚରଣ ଅଭିଯୋଗରେ ତିନି ଜଣ ସେବକଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୈଫତ ତଲବ କରିଛନ୍ତି। ଚଳିତ ବର୍ଷ ଦୋଳ ପୂର୍ଣ୍ଣିମା ସହ ଅନ୍ୟାନ୍ୟ ପର୍ବପର୍ବାଣୀରେ ଅଧିକାଂଶ ସେବକଙ୍କ ସହଯୋଗ ଓ ସମନ୍ୱୟରେ ସେବା ପୂଜା ଶୃଙ୍ଖଳିତ ଭାବେ ସମ୍ପାଦିତ ହୋଇଆସୁଥିବା ବେଳେ କିଛି ସେବକଙ୍କ ଏପରି ଆଚରଣ ଗ୍ରହଣୀୟ ନୁହେଁ ବୋଲି ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଉଲ୍ଲେଖ କରିଛନ୍ତି। ବିଶୃଙ୍ଖଳା ଆଚରଣ ପ୍ରତି ଶ୍ରୀମନ୍ଦିର ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ସଚେତନ କରାଇଛନ୍ତି। ପରବର୍ତ୍ତୀ ଖବର, ଇସ୍ରାଏଲ ଇରାନ ଯୁଦ୍ଧର ବଡ଼ ପ୍ରଭାବ, ମୁମ୍ବାଇ ବନ୍ଦରରେ ଫସିଛି ହଜାରରୁ ଅଧିକ କଣ୍ଟେନର। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ମୁମ୍ବାଇର ଜବାହରଲାଲ ନେହେରୁ ବନ୍ଦର ଟ୍ରଷ୍ଟ ଉପରେ ପଡ଼ିବା ଆରମ୍ଭ କରିଛି। ଆରବ ଦେଶ ଇସ୍ରାଏଲ, ଇରାନ ଏବଂ ଆମେରିକା ମଧ୍ୟରେ ବଢୁଥିବା ଉତ୍ତେଜନା ଯୋଗୁଁ ଜାହାଜ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଫଳରେ ବନ୍ଦରରେ ଅନେକ କଣ୍ଟେନର ଫସି ରହିଛି। ସୂଚନା ଅନୁଯାୟୀ, ବର୍ତ୍ତମାନ ବନ୍ଦରରେ ହଜାରରୁ ଅଧିକ ରପ୍ତାନୀ କଣ୍ଟେନର ଫସି ରହିଛି। ଏହି କଣ୍ଟେନରରେ ଅଙ୍ଗୁର, ପିଆଜ, ଅମୃତଭଣ୍ଡା ଇତ୍ୟାଦି ରହିଛି। ଫସି ରହିଥିବା କଣ୍ଟେନର ମଧ୍ୟରୁ 150ଟିରେ ନାସିକରୁ ଆମଦାନୀ ହୋଇଥିବା ପିଆଜ ରହିଛି। ସୂଚନା ଅନୁଯାୟୀ, ଫସି ରହିଥିବା ପିଆଜର ପରିମାଣ 5400 ଟନ୍ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ସେୟାର ବଜାରରେ ଯୁଦ୍ଧର ପ୍ରଭାବ, ଚୁଟକିରେ ନିବେଶ ହରାଇଲେ 9 ଲକ୍ଷ କୋଟି ଟଙ୍କା।
ଲଗାତାର ଦ୍ୱିତୀୟ ଦିନରେ କ୍ରାସ୍ ହେଲା ଘରୋଇ ପୁଞ୍ଜି ବଜାର। ହୋଲିର ଖୁସି ଭିତରେ ନିବେଶକଙ୍କୁ ଦୁଃଖ କରିଦେଲା ବଜାରର ମାହୋଲ। ବୁଧବାର ଭାରତୀୟ ସେୟାର ବଜାର ଖୋଲିବା ମାତ୍ରେ ସେନ୍ସେକ୍ସ 1700 ଅଙ୍କ ଏବଂ ନିଫ୍ଟି 530 ପଏଣ୍ଟ ହ୍ରାସ ପାଇଥିଲା। ମାତ୍ର କିଛି ମିନିଟରେ ନିବେଶକଙ୍କ 10 ଲକ୍ଷ କୋଟି ଟଙ୍କା ବୁଡ଼ି ଯାଇଥିଲା। ବିଏସ୍ଇରେ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ମୋଟ ବଜାର ପୁଞ୍ଜି 456.90 ଲକ୍ଷ କୋଟିରୁ ହ୍ରାସ ପାଇ 446.45 ଲକ୍ଷ କୋଟି ଟଙ୍କା ହୋଇଥିଲା। ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଯୁଦ୍ଧ, ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ଏବଂ ବିଦେଶୀ ନିବେଶକଙ୍କ ଦ୍ୱାରା ପୁଞ୍ଜି ପ୍ରତ୍ୟାହାର ଘରୋଇ ନିବେଶକଙ୍କ ମନୋବଳକୁ ଦୁର୍ବଳ କରିଛି। IT ବ୍ୟତୀତ ସମସ୍ତ ପ୍ରମୁଖ ସେକ୍ଟରାଲ ଇଣ୍ଡେକ୍ସ ଲାଲ ସଂକେତରେ କାରବାର କରୁଛି। ମିଡ୍ କ୍ୟାପ୍ ଏବଂ ସ୍ମଲ୍ କ୍ୟାପ୍ ସୂଚକାଙ୍କ ମଧ୍ୟ 2 ପ୍ରତିଶତରୁ ଅଧିକ ହ୍ରାସ ପାଇଥିଲା। ପରବର୍ତ୍ତୀ ଖବର, ଶ୍ରୀଲଙ୍କା କୂଳରେ ଇରାନର ଜାହାଜକୁ ଆକ୍ରମଣ, 100 ଜଣ ନିଖୋଜ। ଇରାନ ସହ ଆମେରିକା ଓ ଇସ୍ରାଏଲର ଯୁଦ୍ଧ ଭିତରେ ଇରାନର ଏକ ଜାହାଜ ଉପରେ ଜୋରଦାର ହାମଲା। ଶ୍ରୀଲଙ୍କା ତଟବର୍ତ୍ତୀ ଅଞ୍ଚଳରେ ଏକ ବୁଡ଼ା ଜାହାଜରୁ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଜାହାଜରେ 100ରୁ ଅଧିକ ଲୋକଙ୍କ ପତ୍ତା ମିଳୁନି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଅଧିକାଂଶ ଲୋକ ନିଖୋଜ ଥିବା ଜଣାପଡ଼ିଛି। ଶ୍ରୀଲଙ୍କାର ବୈଦେଶିକ ମନ୍ତ୍ରଣାଳୟ କହିଥିଲା ଯେ ଦେଶର ସେନାବାହିନୀ ବୁଡ଼ି ଯାଉଥିବା ଗୋଟିଏ ଇରାନର ଜାହାଜରୁ 32 ଜଣଙ୍କୁ ଉଦ୍ଧାର କରିଛନ୍ତି। ପରବର୍ତ୍ତୀ ଖବର, ସେମିଫାଇନାଲରେ ଆଜି ଭାରତ ଇଂଲଣ୍ଡ କଡ଼ା ଟକ୍କର। 2026 ଟି-20 ବିଶ୍ୱକପ୍ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭାରତ ଏବଂ ଇଂଲଣ୍ଡ ଆଜି ମୁମ୍ବାଇର ଐତିହାସିକ ୱାଙ୍ଖଡେ ଷ୍ଟାଡିୟମରେ ମୁହାଁମୁହିଁ ହେବେ। ଏହି ସେମିଫାଇନାଲ ମ୍ୟାଚ୍ରେ ଉଭୟ ଦଳ ଫାଇନାଲରେ ସ୍ଥାନ ପକ୍କା କରିବା ପାଇଁ ନିଜର ସର୍ବୋତ୍ତମ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବେ। ମୁମ୍ବାଇର ଏହି ଗ୍ରାଉଣ୍ଡରେ ଟିମ୍ ଇଣ୍ଡିଆର ଏକ ଦୃଢ଼ ଟି-20 ରେକର୍ଡ ରହିଛି। ଏଠାରେ ଖେଳାଯାଇଥିବା ସାତଟି ମ୍ୟାଚ୍ ମଧ୍ୟରୁ ଭାରତ ପାଞ୍ଚଟିରେ ବିଜୟ ହୋଇଛି ଏବଂ ଦୁଇଟିରେ ପରାସ୍ତ ହୋଇଛି। ପୂର୍ବରୁ ଦୁଇ ଦଳ ଟି-20 ବିଶ୍ୱକପ୍ ସେମିଫାଇନାଲରେ ପରସ୍ପରକୁ ସାମ୍ନା କରିଛନ୍ତି। ଇଂଲଣ୍ଡ 2022ରେ ଭାରତକୁ ପରାସ୍ତ କରିଥିଲା, କିନ୍ତୁ ଭାରତ 2024ରେ ତାର ପ୍ରତିଶୋଧ ନେଇଥିଲା। ଏବେ 2026ରେ ଏହି ମ୍ୟାଚ୍ ନିର୍ଣ୍ଣାୟକ ସାବ୍ୟସ୍ତ ହୋଇପାରେ। ଉଭୟ ଦଳ ଦୁଇଥର ଟି-20 ବିଶ୍ୱକପ୍ ଜିତିଛନ୍ତି। ତେଣୁ ଏହି ସେମିଫାଇନାଲରେ ଯେଉଁ ଦଳ ଜିତିବ, ସେ ଫାଇନାଲରେ ପ୍ରବେଶ କରିବ। ପରବର୍ତ୍ତୀ ଖବର, ଆଜି ରାଜ୍ୟବ୍ୟାପୀ 110ତମ ବିଜୁ ଜୟନ୍ତୀ ପାଳିବ ବିଜେଡି। ଆଜି ବିଜୁ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜୟନ୍ତୀ ରାଜ୍ୟବ୍ୟାପୀ ପାଳନ କରାଯିବ ବୋଲି ଦଳ ତରଫରୁ ସୂଚନା ପ୍ରଦାନ କରାଯାଇଛି। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗୁରୁବାର ଦିନ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ଅର୍ପଣ, ଦେଶାତ୍ମକ ବୋଧକ ସଙ୍ଗୀତ ଗାନ କରିବା ସହିତ ସମୃଦ୍ଧ ଓଡ଼ିଶା ଗଠନରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଭୂମିକା ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଭୁବନେଶ୍ୱର କ୍ୟାପିଟାଲ ରିଜନ ରିଙ୍ଗ ରୋଡ ପ୍ରକଳ୍ପ ପାଇଁ ଏନ୍ଏଚ୍ଏଆଇର ଚୁକ୍ତିନାମା ପ୍ରଦାନ। ଏନ୍ଏଚ୍ଏଆଇ ଓଡ଼ିଶାର 6 lane greenfield capital region ring road Bhubaneswar bypass ପ୍ରକଳ୍ପ ନିର୍ମାଣ ପାଇଁ ଏଲ୍ଓଏ ଜାରି କରିଛି। ଏହି ପ୍ରକଳ୍ପରେ ତିନୋଟି ପ୍ୟାକେଜରେ ରାମେଶ୍ୱରରୁ ଟାଙ୍ଗି ପର୍ଯ୍ୟନ୍ତ 111 କିଲୋମିଟର ଲମ୍ବା ରିଙ୍ଗ ରୋଡ ନିର୍ମାଣ ହେବ। ପ୍ରକଳ୍ପର ଆରମ୍ଭ ତାରିଖ 30 ମାସ ମଧ୍ୟରେ ସମାପ୍ତ ହେବାର ଆଶା କରାଯାଉଛି। ରାଜଧାନୀ ଭୁବନେଶ୍ୱର ବାଇପାସ୍ କଟକ ଏବଂ ଖୋର୍ଦ୍ଧା ସହରାଞ୍ଚଳରେ ଭିଡ଼ ହ୍ରାସ କରି ଆଞ୍ଚଳିକ ସଂଯୋଗୀକରଣ ଏବଂ ଗତିଶୀଳତାକୁ ଉଲ୍ଲେଖନୀୟ ଭାବରେ ବୃଦ୍ଧି କରିବା ପାଇଁ ପରିକଳ୍ପନା କରାଯାଇଛି। ପରବର୍ତ୍ତୀ ଖବର, ବୈଜ୍ଞାନିକମାନଙ୍କ ଚେତାବନୀ, ଆକାଶରୁ ହେବ ରକ୍ତ ବର୍ଷା। ବୈଜ୍ଞାନିକମାନେ ଚେତାବନୀ ଦେଇ କହିଛନ୍ତି, ଆଗାମୀ ଦିନରେ ପରିସ୍ଥିତି ଗମ୍ଭୀର ହେବାକୁ ଯାଉଛି। କୋପରନିକସ୍ ଆଟମୋସ୍ଫିୟର ମନିଟରିଂ ସର୍ଭିସ ସିଏଏମ୍ଏସ୍ ର ବିଶେଷଜ୍ଞଙ୍କ ଅନୁଯାୟୀ ବ୍ରିଟେନରେ ରକ୍ତବର୍ଷା ହେବାକୁ ଯାଉଛି। ଏହି ବର୍ଷ କିଛି ଅଞ୍ଚଳରେ ପ୍ରତିଦିନ ବର୍ଷା ହେଉଛି। ସାହାରା ମରୁଭୂମିରୁ ଲାଲ ଧୂଳିର ଏକ ମେଘ ଯୋଗୁଁ ଏହି ରକ୍ତବର୍ଷା ହେବ। ଏହା ବର୍ତ୍ତମାନ ୟୁରୋପ ଦେଇ ବ୍ରିଟେନ ଆଡ଼କୁ ଗତି କରୁଛି। ଯେତେବେଳେ ଏହି ଧୂଳି ବ୍ରିଟେନର ନିରନ୍ତର ବର୍ଷା ସହିତ ମିଶିଯାଏ, ବର୍ଷା ଏକ ସ୍ୱତନ୍ତ୍ର ଲାଲ ରଙ୍ଗରେ ପରିଣତ ହେବ। ଏହା ରକ୍ତବର୍ଷା ନାମରେ ପରିଚିତ ଏକ ଘଟଣା ସୃଷ୍ଟି କରିବ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଚେତାବନୀ ପରେ ଭୀଷଣ ହେଲା ଯୁଦ୍ଧ, ଇରାନରେ ମୃତ୍ୟୁ ସଂଖ୍ୟା 1000 ପାର। ଯୁଦ୍ଧ ଆହୁରି ବଢ଼ିବ ବୋଲି ଟ୍ରମ୍ପଙ୍କ ଚେତାବନୀ ପରେ ଆକ୍ରମଣକୁ ଆହୁରି ଜୋରଦାର କରିଛି ଇରାନ ସେନା। ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରେ ଥିବା ଆମେରିକୀୟ ଦୂତାବାସ ଓ ତୈଳ ଭଣ୍ଡାରଗୁଡ଼ିକ ଉପରେ ଆକାଶରୁ ଘନ ଘନ ଅଗ୍ନି ବର୍ଷା କରୁଛି ଇରାନ। ଅନ୍ୟପକ୍ଷରେ ଇରାନର ପରମାଣୁ କେନ୍ଦ୍ର, ସାମରିକ ଭିତ୍ତିଭୂମି ଓ ଅସ୍ତ୍ର ଭଣ୍ଡାରଗୁଡ଼ିକୁ ଧ୍ୱଂସ କରିବାରେ ଲାଗିଛନ୍ତି ଇସ୍ରାଏଲ ଓ ଆମେରିକା। ଉଭୟ ପକ୍ଷରେ ହେଉଛି ଭୀଷଣ କ୍ଷୟକ୍ଷତି। ଇରାନର ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଓ ସୁରକ୍ଷା ପରିଷଦ କୋଠାକୁ ଆକ୍ରମଣ କରିଛି ଇସ୍ରାଏଲ। ଏଥିସହ ଇରାନ ସେନାର command and control centre, air defence system, missile O drone launch site ଓ ସାମରିକ ବିମାନ ଘାଟିଗୁଡ଼ିକୁ ମାଟିରେ ମିଶାଇବାରେ ଲାଗିଛି ଆମେରିକାର ବି-1 ବମ୍ବର। ଅନ୍ୟପକ୍ଷରେ ବାହାରିନରେ ଥିବା ଆମେରିକୀୟ ବାୟୁସେନା ଘାଟିର କମାଣ୍ଡ ବିଲ୍ଡିଂ ଉଡ଼ାଇ ଦେଇଛି ଇରାନ। ଏଥିସହ ସାଉଦି ଆରବ ରାଜଧାନୀ ରିୟାଦରେ ଥିବା ଆମେରିକୀୟ ଦୂତାବାସ ଉପରେ ବି ଏୟାର ଷ୍ଟ୍ରାଇକ୍ କରିଛି ଇରାନ। ଯୁଦ୍ଧର ଚକ୍ରବ୍ୟୁହରେ ଫସି ଅକାଳରେ ଆଖି ବୁଜିଲେଣି ଇରାନର ପ୍ରାୟ 10,000 ନିରୀହ ଜୀବନ।
ପରବର୍ତ୍ତୀ ଖବର, ଭୟଙ୍କର ଯୁଦ୍ଧରେ ଫସି ରହିଛି 37 ଭାରତୀୟ ଜାହାଜ। ସାମରିକ ଉତ୍ତେଜନା ମଧ୍ୟରେ ଭାରତର 37ଟି ଜାହାଜ ଓ 1109 ଜଣ ନାବିକ ପାରସ୍ୟ ଉପସାଗର ଓ ଆଖପାଖର ସାମୁଦ୍ରିକ କ୍ଷେତ୍ରରେ ଫସି ରହିଛନ୍ତି। ହରମୁଜ ଜଳ ପ୍ରଣାଳୀ ବନ୍ଦ ହେବା ଦ୍ୱାରା ବିଶ୍ୱ ସାମୁଦ୍ରିକ ବାଣିଜ୍ୟ ଗୁରୁତର ପ୍ରଭାବିତ ହୋଇଛି। ଆମେରିକା, ଇସ୍ରାଏଲ ଓ ଇରାନ ମଧ୍ୟରେ ସଂଘର୍ଷ ବୃଦ୍ଧି କାରଣରୁ ପାରସ୍ୟର ଉପସାଗର, ଓମାନର ଉପସାଗର ଓ ଆଖପାଖର ଜଳକ୍ଷେତ୍ରରେ ଜାହାଜଗୁଡ଼ିକର ଯାତାୟାତ ପ୍ରଭାବିତ ହୋଇଛି। ଫସି ରହିଥିବା ଜାହାଜଗୁଡ଼ିକରେ କିଛି ଭାରତ ପାଇଁ ଅଶୋଧିତ ତୈଳ ଓ ଏଲ୍ଏନ୍ଜି ନେଇ ଆସୁଛନ୍ତି। କିଛି ଉପସାଗରୀୟ ଦେଶରୁ ପେଟ୍ରୋଲିୟମ ଉତ୍ପାଦ ଆଣିବା ପାଇଁ ଯାଉଥିଲା। ପରବର୍ତ୍ତୀ ଖବର, ଯୁଦ୍ଧ ମଧ୍ୟରେ ଭାରତକୁ ବଡ଼ ଅଫର ଦେଲା ରୁଷିଆ। ଯୁଦ୍ଧ ପରିସ୍ଥିତିରେ ଭାରତର ବିଶ୍ୱସ୍ତ ବନ୍ଧୁ ରୁଷିଆ ପୁଣି ଥରେ ସାହାଯ୍ୟର ହାତ ବଢ଼ାଇଛି। ରୁଷିଆ ସ୍ପଷ୍ଟ କରିଛି ଯେ ଯଦି ଭାରତର ତୈଳ ଯୋଗାଣ ପ୍ରଭାବିତ ହୁଏ, ତେବେ ସେ ଏହାର ଶକ୍ତି ଆବଶ୍ୟକତା ପୂରଣ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ବୃଦ୍ଧି ପାଉଥିବା ଉତ୍ତେଜନା ଯୋଗୁଁ ହରମୁଜ ପ୍ରଣାଳୀ ମାର୍ଗ ଦେଇ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଭାରତ ଏହାର ଅଶୋଧିତ ତୈଳ ଏବଂ ଏଲପିଜି ଆବଶ୍ୟକତାର ଅଧା ଏହି ମାର୍ଗ ଦେଇ ଆମଦାନୀ କରେ। ଫଳସ୍ୱରୂପ ଯୋଗାଣ ବାଧା ଭାରତର ଅର୍ଥନୀତି ଏବଂ ସାଧାରଣ ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇପାରେ। ସରକାରୀ ସୂତ୍ର ଅନୁଯାୟୀ ଭାରତରେ ପ୍ରାୟ 50 ଦିନର ପେଟ୍ରୋଲିୟମ ଉତ୍ପାଦ ଗଚ୍ଛିତ ରହିଛି। ପରବର୍ତ୍ତୀ ଖବର, ଧରା ପଡ଼ିଲେ ମହେନ୍ଦ୍ର ସିଂ ଧୋନି, ନିୟମ ଭାଙ୍ଗି ଫସିଲେ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ କାର ପାଇଁ ଟ୍ରାଫିକ ପୋଲିସ ଜରିମାନା ଜାରି କରିଛି। ଦ୍ରୁତ ଗତିରେ ଗାଡ଼ି ଚାଳନା ଏବଂ ଟ୍ରାଫିକ ନିୟମ ଉଲ୍ଲଂଘନ ପାଇଁ 1000 ଟଙ୍କା ଜରିମାନା ଜାରି କରାଯାଇଛି। ଧୋନିଙ୍କ କାର ଘଣ୍ଟା ପ୍ରତି ପ୍ରାୟ 91 କିଲୋମିଟର ବେଗରେ ଯାତ୍ରା କରୁଥିଲା, ଯେତେବେଳେ ନିର୍ଦ୍ଧାରିତ ଗତିସୀମା ଘଣ୍ଟା ପ୍ରତି 60 କିଲୋମିଟର ଥିଲା। ରାଞ୍ଚିର ଏକ ରାସ୍ତାକଡ଼ କ୍ୟାମେରା ତାଙ୍କ ମର୍ସିଡିଜ କାରକୁ ଚିହ୍ନଟ କରିଥିଲା। ପରବର୍ତ୍ତୀ ଖବର, ଦକ୍ଷିଣ ଆଫ୍ରିକାକୁ ହରାଇଲା ନ୍ୟୁଜିଲାଣ୍ଡ, ଫାଇନାଲରେ ଏଣ୍ଟ୍ରି କଲା କିୱି ଟିମ୍। 2026 ଟି-20 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିଜୟୀ ହୋଇଛି। ଫିନ୍ ଆଲେନ୍ ଏକ ଐତିହାସିକ ଶତକ ହାସଲ କରି ନ୍ୟୁଜିଲାଣ୍ଡକୁ ରେକର୍ଡ ବିଜୟ କରାଇଛନ୍ତି। ଏହି ପରାଜୟ ସହିତ ଦକ୍ଷିଣ ଆଫ୍ରିକାର ଟି-20 ବିଶ୍ୱକପ୍ ଜିତିବାର ସ୍ୱପ୍ନ ପୁଣି ଥରେ ଭାଙ୍ଗି ଯାଇଛି। 2026 ଟି-20 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକା ପ୍ରଥମ ବ୍ୟାଟିଂ କରି 169 ରନ୍ କରିଥିଲା। ଜବାବରେ ନ୍ୟୁଜିଲାଣ୍ଡ ମାତ୍ର 12.5 ଓଭରରେ 173 ରନ୍ କରି ମ୍ୟାଚ୍ ଜିତିଛି। ନ୍ୟୁଜିଲାଣ୍ଡ ପକ୍ଷରୁ ଫିଲ୍ ଆଲେନ୍ 33 ବଲରେ ଅପରାଜିତ 100 ରନ୍ର ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ତେବେ ଖବରଗୁଡ଼ିକ କିପରି ଲାଗିଲା, ଲାଇକ୍ କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।